ନା ଟିକେ କୁହନ୍ତୁ।
ପ୍ରମିଳା ସାହୁ। ମୁଁ ଆସିଛି ତାଳଚେରରୁ, କିନ୍ତୁ ମୋ ବାପଘର ହେଉଛି ଶରଣକୁଳ ଶିଖରପୁର, ଶାଶୁଘର ହେଉଛି କଣ୍ଟିଲ ଖଳିସାହି।
ହଉ, ଆଜି ଗୋଟିଏ ଅନୁଭୂତି କହିବାର ଯେଉଁ ଆଗ୍ରହ, ସେ ଅନୁଭୂତିଟି କୁହନ୍ତୁ ଭକ୍ତଙ୍କ ପାଇଁ।
ହଁ, ମୋ ବଡ଼ ପୁଅର ପୁଅ ନାତି, ସେ ଆଶ୍ୱିନ ମାସରେ, ହଁ, ଆଶ୍ୱିନ ମାସର ଦଶହରା ଦେଖିକିରି ମାନେ ବୁଲିକିରି ଆସିଲା। ତାପରେ ତା ଦେହ ସାରା ଫଳିଗଲା। ଫଳିଯିବା ପରେ ଜ୍ୱର ହେଲା। ଜ୍ୱର ହେଇକିରି ପାଟି ଘା, ପୁରା ଜ୍ୱର, ପାଟି ଘା ହେଇଗଲା, ପାଟି ଭିତରେ ଘା ହେଇଗଲା। ତାକୁ ଗୋଟେ ପଟ ସାଇଡ଼ କାନ ବିନ୍ଧିଲା। ତାକୁ ଭୁବନେଶ୍ୱର ଆଣିଲେ, ଦେଖେଇଲେ, ସେ କହିଲେ ଗୋଟେ ଦୁଇଟା କାନରୁ ଦୁଇଟା ଶିର ଲୋଚା ହେଇଯାଇଛି। ତାପରେ ଔଷଧପତ୍ର ଦେଲେ, ସେ ଔଷଧପତ୍ର ବି କିଛି କାମ କଲାନି। ଘରକୁ ଗଲା। ଘରକୁ ଯିବା ପରେ ତାପରେ ତା ବାସ ଦିନ ନାକଠୁ ଆଖି ବିନ୍ଧିଲା। ତାପରେ ଆଉ ଥରେ ଧରିକି ଭୁବନେଶ୍ୱର ଆସିଲେ। ଭୁବନେଶ୍ୱରରେ ବି ଆଉ ଥରେ ମେଡ଼ିକାଲ ଦେଖେଇଲେ ବି କିଛି ହେଲାନି। ଦେହ ସାରା ଫଳି ଯାଇଛି, କାନ ବିନ୍ଧିଲା, ନାକ ବିନ୍ଧିଲା, ମାନେ ଆଖି ବିନ୍ଧିଲା, ଏମିତି କ'ଣ ମୁଣ୍ଡ। ସେଠୁ ଡାକ୍ତର କହିଲା ଯେ ବର୍ତ୍ତମାନ ନାକ ଭିତରେ ଗୋଟେ ବାହାରିଛି, କ'ଣ ମାଂସ ପିଣ୍ଡୁଳାଟେ ବାହାରିଛି, ତାକୁ ବର୍ତ୍ତମାନ ଅପରେସନ୍ ହେବ, ତୁମେ 70,000 ଟଙ୍କା ଡିପୋଜିଟ୍ କର। ସେଠୁ ମୁଁ ମୋତେ କହିଲେ, ମୋତେ କହିନଥିଲେ, କହିଲେ ଯେମିତି ମୁଁ ତାଳଚେରରେ ରହୁଛି। ସେଠୁ କହିଲି କିଛି ଦରକାର ନାହିଁ, ତୁ ଠାକୁରରେ ଗୋଟେ ଦୀପ ଲଗେଇଦେ, ଆଉ ଦୀପ ଲଗେଇକିରି ଜଗନ୍ନାଥଙ୍କ ପାଖରେ ତାକୁ ଇଏ କରିଦେ, ଆଉ ସାଙ୍ଗେ ସାଙ୍ଗେ ନେଇକି ପଳା ପୁରୀ। ସେ ସେଠୁ ଧରିକିରି ପୁଅ ହରିକା ଠାକୁର ଘରେ ଦୀପ ଲଗେଇକି ପୁଅକୁ ଧରିକି ଆସିଲେ। ସେ ପୁଅ ଏତେ ଅସ୍ତବ୍ୟସ୍ତ ହେଲା ଯେ ମାର୍କେଟ ଭିତରେ ଆସିବାକୁ ମଙ୍ଗିଲାନି। ତାକୁ ବି ସେଠୁ 2 ଜଣ ପୋଲିସ ଭାଇ ଇଏ କରିକି ନେଇ ଆସିଲେ, ମାନେ ଭିତରକୁ, ମାନେ ସେ ଜମା ଏତେ ତାକୁ କଷ୍ଟ ହେଉଥାଏ। ଏଠୁ ବୋହୂକୁ କହିଲେ ତମେ ଆସ ହରି ଆମ ସାଙ୍ଗରେ। ଜଗନ୍ନାଥ ପାଖକୁ ନେଲେ ଜଗନ୍ନାଥ। ହଁ, ସେଦିନ ରାତିରେ ବି ବୋହୂ ସ୍ୱପ୍ନ ଦେଖୁଛି ସେ ମନ୍ଦିରକୁ ନେଉଛି। ମୁଁ ତ ଇଆଡ଼ୁ କହିବା ପରେ ମନ୍ଦିରକୁ ନେଉଛି, ଜଣେ ମାଳି ଆଣିକିରି ତୁଳସୀ ପତ୍ର ଖଣ୍ଡେ ଦେଉଛନ୍ତି, କହୁଛନ୍ତି ମା ତୁଳସୀ ପତ୍ରଟା ନିଅ, ତମ ଟିକେ ଚନ୍ଦନ ଦେଉଛନ୍ତି, ନିଅ ତମ ପୁଅକୁ ଖୁଆଇଦେବ। ସିଏ ସେଠୁ କାନି ପତେଇକିରି ନେଇଛି, କାନି ସେ କହିଛନ୍ତି ଯେ କାନି ପକେଇକିରି ନିଅ। ସେଇଟା ସ୍ୱପ୍ନରେ ସେ ଦେଖିଥିଲା। ତାପରେ ଯେତେବେଳେ ଆସିଛି ତା ବାସ ଦିନ, ସେଠୁ ସତକୁ ସତ ଯାଉ ଯାଉକା ମନ୍ଦିର ଭିତରେ ପଶୁ ଏଇ ପୋଲିସ ଭାଇ 2 ଜଣ ତ ପୁଅକୁ ନେଇକି ଆଗରେ ପଳେଇଲେ, 2 ଜଣ ଧରିକିରି ତା ପଛେ ପଛେ ତା ମାଆର ଖୁଡ଼ିରେ ଯାଉଛନ୍ତି। ଗଲାବେଳକୁ ସେ ସେଠୁ ସତକୁ ସତ ସେ ଜଣେ ଭାଇନା ଆଣିକିରି ତାକୁ ତୁଳସୀ ଆଉ ଚନ୍ଦନ ଦେଲେ, କହିଲେ ହଉ ହଉ ତମ ପୁଅ କ'ଣ। ସେଠୁ ନେଇକିରି ଯିବା ପରେ ପୁଅର ମାନେ ଗୋଟେ ପୁଅ ତ ସମସ୍ତେ ପୁରା ଛାନିଆ ମାନିଆ ହେଇକି ଏଠି ଯାଚି ସେଠି ଯାଚି ଇଏ କରି ବହୁତ ଇଏ କରିଥିଲେ। ଡାକ୍ତର କହିଥିଲା ଅପରେସନ୍ ହେବା ପାଇଁକି, ଅପରେସନ୍ ହେଇନି, ବର୍ତ୍ତମାନ ଖାଲି ଆଖି ପ୍ରୋବ୍ଲେମ୍ ବୋଲି ଚଷମାଟିଏ ଦେଇଛି। ତାପରେ ଏଇ ହୋମିଓପାଥିକି କ'ଣ ଖୁଆଇଦେଲେ, ସେଇଥିରେ ବି ଭଲ ଅଛି, ଅପରେସନ୍ ହେଇନି। ଆଉ ଏଇଟା ଇଏ ହେଇଛି।
ଗୋଟେ ବଡ଼ ଅନୁଭବ ଆପଣ କରିଲେ ମହାପ୍ରଭୁଙ୍କର ନାହିଁ। ସେ ଯାହା ବି ହେଉ, ଯେତେବେଳେ ବି ଯାହା ହୁଏ, ଯଦି ଆମେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପ୍ରତି ଟିକିଏ ବିଶ୍ୱାସ ଦୃଢ଼ତା ଥାଏ, ତେବେ ନିଶ୍ଚିତ ଭାବରେ ଯେଉଁଟା ଭାବୁଥିବା ତାହା ହେବନି। ଅପରେସନ୍ ଆପଣ ଭାବୁଥିଲେ ଅପରେସନ୍ ହେଇନି, ସେ ଔଷଧରେ ଭଲ ହେଇଯାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆଉ ଗୋଟେ କହିବି, ମାନେ ମୁଁ ହଁ
ଯେଉଁ କହିଲି, ଯେଉଁ ଜୟ ଜଗନ୍ନାଥ ଟିଭି ଆପଣ କେତେ ସମୟ ଦେଖନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ଦେଖନ୍ତି?
ଜଗନ୍ନାଥଙ୍କ ଟିଭିଟା ମୋର ତ ସକାଳୁ ଉଠିଲା ମାନେ ଲାଗିଲା ମଙ୍ଗଳ ଆଳତି, କାକୁଡ଼ି ଖାଇଙ୍କ ଆଳତି, ସକାଳର ଆଳତି ସରିବ, ଅନୁଭୂତି 7ଟାରୁ ଆରମ୍ଭ ହେଉଛି, 9ଟାରେ ସରୁଛି, ଅନୁଭୂତି ଚାଲିଥିବ। ତାପରେ 9ଟା ପରେ 10ଟା ପରେ ଟିକେ ବନ୍ଦ କରିଦିଏ। 10ଟା ପରେ ବନ୍ଦ କରିକିରି ତାପରେ ଫେରେ 12ଟା 12:30ରେ ଯେଉଁ ଅନୁଭୂତି ଦେବ ସେଇଟା ବି ଦେଖିବି। ଫେରେ ଇଏ ବାନା ବନ୍ଧା ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ଆଳତି, ମୋର ସବୁ ଆଳତି, ହନୁମାନ ଆଳତି, ଏଇଟା ବାଟମଙ୍ଗଳା ଦର୍ଶନ, ମାନେ ଟିଭିରେ ମାନେ କେହି ମୋ ପାଖରେ ନାହାନ୍ତି ନା, କେବଳ ନାତି ଏକୁଟିଆ, ସେଥିପାଇଁ ମୋର ମୁଁ ଟିଭିଟା ମୋର ହେଲା ସାଙ୍ଗ, ଟିଭି ସାଙ୍ଗରେ ମୁଁ।
ଆଉ ନାତି ସାଙ୍ଗ ନୁହଁ?
ନାଇଁ, ନାତି ତ ସେ ଅଫିସକି ଯାଏ ହେରି, ତା ବାପା ନା ମା ନାହାନ୍ତି ତ, ଆଉ ବାପା କରୁଣାରେ।
ଓ ସେଇ ଅନୁଭୂତିଟା କଥା କହୁଛନ୍ତି, ନାତି ଟିକେ ଆପଣ ରଖିଛନ୍ତି, ଭଲ କଥା। ଆପଣ ନାତିକି ମଣିଷ କରେଇଛନ୍ତି, ନାତି କଥାରେ ଆପଣ ସମ୍ପୂର୍ଣ୍ଣ ନାତିର ଦାୟିତ୍ୱ ଆପଣ ଭଗବାନ ଦେଇଛନ୍ତି। ସେ ଯେଉଁ କହୁଥିଲେ ଯେଉଁ ଘଟଣା, ଆଉ ଗୋଟେ ଅନୁଭୂତି ରଖିଥିଲେ କହୁଥିଲେ ପରା, କହିଲେ।
ଏଇଟା ମାନେ ଏଇଟା ମୋର କହିବାର ଉଦ୍ଦେଶ୍ୟ କ'ଣ କି, ମୁଁ ଯେତେବେଳେ ଫାଷ୍ଟ କିନା ଇଏ ହେଲା, ଏଇ ଜଗନ୍ନାଥ ଚ୍ୟାନେଲ୍ ଆରମ୍ଭ ହେଲା, ସେତିକିବେଳେ ମୁଁ ସବୁଦିନ ବାନା ଦେଖିବା ପାଇଁ ଏତେ ପାଗଳ ଯେ କହନି। ସେ ବାନା ଦେଖୁଥିଲି, ବାନା ଦେଖା ସରିବା ପରେ ପ୍ରଣାମ କରିଦିଏ। ପ୍ରଣାମ କରୁଛି, ମୋତେ କିଏ ସେ ମାନେ ଯେମିତି ଯିଏ ଆପଣ କି ଆର ଭାଇନା କିଏ କହୁଛନ୍ତି, ସିଏ କହିଲା ଭଳିଆ ଲାଗିଲା, "ଏଇ ଦେଖ ଦେଖ, ଚକ୍ରଙ୍କ ପାଖରେ ଜଗନ୍ନାଥ, ଦେଖ ଦେଖ, ଚକ୍ରଙ୍କ ପାଖରେ ଜଗନ୍ନାଥ।" ମୁଁ ମୁଣ୍ଡିଆ ମାରୁଥିଲି, ଅନେଇଲା ବେଳକୁ ପୁରା ଗୋଲ ହେଇକିରି ମୁହଁ, ମାନେ ବଟ ପତ୍ରରେ ଯେମିତି ଭଗବାନ ଶୋଇଛନ୍ତି, ସେମିତି ପୁରା ଚକ୍ରଙ୍କ ଇଏଟାରେ ଆଖି ଯୋଡ଼େ ଏମିତି ପୁରା ଶୋଇଲା ଭଳିଆ ଦେଖିଲି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଡାକିଲି ନାତୁଣୀକି, "ଲିପି, ଦୌଡ଼ିଆ ଦୌଡ଼ିଆ, ଦେଖିବୁ ଆଉ କେମିତି ଠାକୁର ଚକ୍ରଙ୍କ ଆଗରେ।" ସେ ସେଠୁ ଆସିଲାନି। ମୁଁ ଫେର ଆଉ ଥରେ ଜୋରରେ ଡାକିଲି, "ଆଲୋ ଆସ, ଦେଖିବୁ କେଡ଼େ ସୁନ୍ଦର ଠାକୁରଙ୍କୁ।" ସେ ଟିକେ କହିଲା, "ଆଜିକାଲି କମ୍ପ୍ୟୁଟରରେ କ'ଣ ନ ହେଉଛି ଯେ ତୁ କହୁଛୁ ଏଇଟା।" ତାପରେ ମୁଁ ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିକି ଅନେଇଲା ବେଳକୁ ଆଉ ବି ଦେଖିପାରିଲିନି। ସେ ନାତୁଣୀ ଆସିଲା ବେଳକୁ ଆଉ ନାହାନ୍ତି। ସେଇଟା ଗୋଟେ ବି ମୋତେ ଟିକେ ଇଏ ଲାଗେ।
ନାଇଁ, ଯେଉଁ କଥାଟି କହିଲେ ସତ୍ୟ। ନାତୁଣୀ କହିଲା ଯେ ତା ମନ ଭିତରେ ଅବିଶ୍ୱାସ ଅଛି, ତେଣୁ ସିଏ ଅବିଶ୍ୱାସୀ ଲୋକ ଆସିଲା ବେଳକୁ ପ୍ରଭୁ ଅନ୍ତର୍ଧ୍ୟାନ, ଆପଣ ଦେଖୁଛନ୍ତି, ସିଏ ଆଇଲା ବେଳକୁ ଆଉ ନାହିଁ। ଭଲ ଅନୁଭବ, ଇଏ ବି ଗୋଟେ ଭଲ ଅନୁଭବ ମା। ସେମିତି ଜୟ ଜଗନ୍ନାଥ ଟିଭି ଦେଖିକି ଆପଣ ଅନୁଭବ କରନ୍ତୁ, ଇଏ ଅନୁଭବର ଠାକୁର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।